ତମେ ସେ ପେନ୍ ଡ୍ରାଇଭ୍ଟା ବଦଳେଇ ଦେଇଛ ତ ଜ୍ୟୋତିକା?
ହଁ ଜମିଦାର ବାବୁ, ତମେ ଜମା ବ୍ୟସ୍ତ ହୁଅନି, ମୋ କାମ ମୁଁ ବହୁତ ଭଲ ଭାବରେ କରିଦେଇଛି।
ବାସ୍, ଏବେ ତାହେଲେ ଶିବା କେବଳ ସେ ଭିଡ଼ିଓଟା ଦେଖିବା ବାକି ରହିଲା। ତମେ ଦେଖିବ ଜ୍ୟୋତିକା, ଆଉ କିଛି ସମୟ ପରେ ନୂଆ ବୋହୂର ସବୁ ଖୁସିରେ ଯେମିତି ଗ୍ରହଣ ଲାଗିଯିବ।
ଏବେ ଆପଣଙ୍କ ସାମ୍ନାରେ ଆମ ବର୍ଥଡେ ବୟ ମାନେ ଶିବ। ଶିବ ତାଙ୍କ ଅର୍ଦ୍ଧାଙ୍ଗିନୀ ସହିତ ଗୋଟେ ଖୁବ୍ ସୁନ୍ଦର ଗୀତ, ମାନେ ରୋମାଣ୍ଟିକ୍ ଗୀତ ପରଫର୍ମ କରିବେ।
ଆରେ, ସେସବୁର ଆବଶ୍ୟକ ନାହିଁ ନାନୀ, କ'ଣ ଆପଣ?
ହଁ, ଏସବୁ କିଛି ବି ଦରକାର ନାହିଁ ନାନୀ।
ଏଇ ଶିବ, ତମେ ଲାୟନଟି।
ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ମତେ ଚାହିଁ ତୁ ଯେବେ ହସିଲୁ ରେ, ସେଇଦିନୁ ଏଇ ମନ ପ୍ରେମ ଶିଖିଗଲା ରେ।
ମନ କଥା ତୁ ଯେବେ କହିଲୁ ରେ, ରାଜି ହେଲି ତୋ କଥାରେ, ନା କହିଲିନି ରେ, ତୋ କଥାରେ ନା କହିଲିନି ରେ।
ତୁ କହିଲା ପରେ କିଛି ଗୋଟେ ହେଇଯାଏ ହୃଦୟ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
କ'ଣ ହେଲା? ବାह ବାह, ବାର୍ଥଡେ ଆଜି ଘଣ୍ଟିଛି ନା? ଆରେ ଶିବ, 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 ଶୁଣ, ଏତିକିରେ ସରିନି ବା। ଆରେ ଆଉ ଗୋଟେ ଗିଫ୍ଟ ଅଛି।
ଆହୁରି ଗୋଟେ ସରପ୍ରାଇଜ? କ'ଣ ଆଉ?
ଆରେ ଶୁଣ ଶୁଣ, ଏ ଯୋଉ ଆମେ ସବୁ ଫ୍ୟାମିଲି ମେମ୍ବର ନାଉ, ତମେ ଆମ ସହିତ ଯାହା ବି ସବୁ ହାପି ମୋମେଣ୍ଟ ବିତେଇଛ, ପୂଜା ତାକୁ ଏଡିଟ୍ କରି ଗୋଟେ ବଢ଼ିଆ ଭିଡ଼ିଓଟେ କରିଛନ୍ତି।
ଆଉ ସେ କ୍ୟୁଟ୍ କ୍ୟୁଟ୍ ସ୍ମୃତିକୁ ତମକୁ ମନେ ପକାଇବା ପାଇଁ ଆମେ ବର୍ତ୍ତମାନ ସେଇଠି ଗୋଟେ ଭିଡ଼ିଓ ପ୍ଲେ କରୁଛୁ। ଅର୍ଚୁ। ହଁ।
ଆଜି ପର୍ଯ୍ୟନ୍ତ ଜେଜେ ଠାକୁରଙ୍କୁ ହରାଇବା ପାଇଁ ମୁଁ ମୋର ସବୁ ଚାଲକୁ ବହୁତ ଭାବି ଚିନ୍ତିକି ନେଇଛି। ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଜେଜେ ଠାକୁରଙ୍କଠୁ ଜିତିଛି ମଧ୍ୟ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି, ଡେଭିଲଙ୍କ ସାମ୍ନାରେ ମୁଁ ଜେଜେ ଠାକୁରଙ୍କ ବିରୁଦ୍ଧରେ କେବେ ବି ଖୋଲାଖୋଲି ସାମ୍ନା କରିପାରିବିନି। ଖାସ୍ ସେଇଥିପାଇଁ ତ ଡେଭିଲଙ୍କ ସାମ୍ନାରେ ଜେଜେ ଠାକୁରଙ୍କ ସହିତ ମୋର ସବୁକିଛି ବହୁତ ଭଲ ଅଛି ବୋଲି ମୁଁ ଏତେ ପର୍ଯ୍ୟନ୍ତ ନାଟକ କରି ଆସୁଛି।
କାହିଁକିନା ମୁଁ ଚାହୁଁନି ଜେଜେ ଠାକୁରଙ୍କ ପାଇଁ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କରେ କିଛି ବି ଫାଟ ସୃଷ୍ଟି ହଉ। କିନ୍ତୁ ସତ କହିବାକୁ ଗଲେ ମୁଁ ଜେଜେ ଠାକୁରଙ୍କୁ ଆଜି ବି ସେତିକି ଘୃଣା କରୁଛି ଯେତିକି କାଲି କରୁଥିଲି। ମୁଁ ଜାଣିଛି ସିଏ ମୋ ମା ବାବାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଏମିତିକି ମୋ ବଡ଼ ମାଙ୍କୁ ବି ମାରିବା ପାଇଁ ଚାହୁଁଥିଲେ, ଆଉ ଡେଭିଲକୁ ବି ସେ ତାଙ୍କର ଗୁଲାମ କରି ରଖିବା ପାଇଁ ଚାହୁଁଛନ୍ତି। ମୁଁ ଜେଜେ ଠାକୁରଙ୍କୁ ତାଙ୍କ କର୍ମର ସଜା ନ ଦେଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବି।
ଇଏ କ'ଣ? ଇଏ କ'ଣ ସବୁ ଝାନ୍ସୀ ରାଣୀ, ଇଏ କ'ଣ? ମୁଁ ତମକୁ ପଚାରୁଛି ପରା, ଇଏ କ'ଣ?
ମୁଁ ତ ଭାବିଥିଲି ଶିବା, ନୂଆବୋହୂ ତା ହୃଦୟରୁ ମୋତେ ବହୁତ ଭଲ ପାଉଛି, ବହୁତ ସମ୍ମାନ ବି ମୋତେ ଦେଉଛି। କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ମୁଁ ତ ବୁଝିପାରୁନି ମୁଁ ତାକୁ କ'ଣ କହିବି। ନୂଆବୋହୂ, ତୁ ମୋତେ ଧୋକା ଦେଲୁ ଠିକ୍ ଅଛି, କିନ୍ତୁ ତୁ ଶେଷରେ ଶିବାକୁ ବି ଧୋକା ଦେଲୁ। ଏତେ ବଡ଼ ମିଛ କହିଛୁ ତୁ ଶିବାକୁ, ଏତେ ବଡ଼ ଧୋକା।
କାହିଁ କଲ ଏସବୁ? ଏସବୁ କାହିଁକି କଲ ଝାନ୍ସୀ ରାଣୀ? ଆରେ ମୁଁ ତ ଭାବିଥିଲି ତମେ ଲୋପା ଆଣ୍ଟିଙ୍କ କଥାରୁ ବାହାରି ଆସିଛ, କିନ୍ତୁ ନା, ତମେ ବର୍ତ୍ତମାନ ବି ମୋ ଠାରୁ ଅଧିକ, ମୋ ଜେଜେ ଠାକୁରଙ୍କଠୁ ଅଧିକ ତମ ବଡ଼ ମାଙ୍କ କଥାକୁ ଭରସା କରୁଛ, ତମ ବଡ଼ ମାଙ୍କୁ ବିଶ୍ୱାସ କରୁଛ। ଆରେ ଯାହାର ମାନସିକ ସନ୍ତୁଳନ ଏପର୍ଯ୍ୟନ୍ତ ଠିକ ନାହିଁ, ଯିଏ ପାଗଳ ଭଳିଆ ହଉଛନ୍ତି, ବାଚାଳ ଭଳିଆ ହଉଛନ୍ତି।
ଡେଭିଲ, ଡେଭିଲ, ଗୋଟେ ମିନିଟ୍ ପାଇଁ ମୋ କଥା ତ ଶୁଣ ପ୍ଲିଜ୍। ଡେଭିଲ, ମୋ କଥା ଟିକେ ଶୁଣିନିଅ, ତାପରେ ତମେ ଯାହା କହିବା କଥା ମୁଁ ଶୁଣିବି।
ନା, ମୁଁ ତମର କୌଣସି କଥା ବର୍ତ୍ତମାନ ଶୁଣିବିନି, ବିଲକୁଲ ବି ଶୁଣିବିନି। କାହିଁକି ନା ବର୍ତ୍ତମାନ ତମର କୌଣସି କଥାରେ କିଛି ବି ମୂଲ୍ୟ ନାହିଁ ଝାନ୍ସୀ ରାଣୀ। କାହିଁକି ନା ତମେ ମତେ ମିଛ କହିଛ, ତମେ ମତେ କଷ୍ଟ ଦେଇଛ। ଖାଲି ମତେ ନୁହଁ, ମୋ ଜେଜେ ଠାକୁରଙ୍କ ମନରେ, ମୋ ଭଗବାନଙ୍କ ମନରେ ତମେ କଷ୍ଟ ଦେଇଛ। ଆଉ ଏଇ ଭୁଲ ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଦେଖିଲୁ ତ ଶିବ, ତୋ ସୁନ୍ଦର ସ୍ତ୍ରୀର ଅସଲି ଚେହେରା ତୁ ନିଜେ ଦେଖିଲୁ ତ? ଦେଖିବାକୁ ଗଲେ ତୋ ଜେଜେ ଠାକୁରଙ୍କ ସହିତ ସେ ଯାହା କରିଛି, ସେ ଦୃଷ୍ଟିରୁ ତୋ ଜେଜେ ଠାକୁର ତାକୁ ଦଣ୍ଡ ଦେବା ଦରକାର, କାରଣ ତୋ ଜେଜେ ଠାକୁରଙ୍କ ଆଗରେ ସେ ଅପରାଧୀ ନା। କ'ଣ କହୁଛୁ ଶିବ?
ଜେଜେ ଠାକୁର, ବର୍ତ୍ତମାନ ଆପଣ ଝାନ୍ସୀ ରାଣୀକୁ ଯାହା ବି ଦଣ୍ଡ ଦେବେ ଦିଅନ୍ତୁ, ମୁଁ ଆପଣଙ୍କୁ ବିଲକୁଲ ବି ଆପତ୍ତି କରିବିନି କି ବିଲକୁଲ ବି ବିରୋଧ କରିବିନି। କାହିଁକିନା ବର୍ତ୍ତମାନ ଆପଣ ଝାନ୍ସୀ ରାଣୀକୁ ଯାହା ବି ଦଣ୍ଡ ଦେବେ, ସିଏ ମୁଣ୍ଡ ପାତିକି ସହିବାକୁ ବାଧ୍ୟ। କୁହନ୍ତୁ ଜେଜେ ଠାକୁର, ଆପଣ ଝାନ୍ସୀ ରାଣୀକୁ କି ଦଣ୍ଡ ଦେବେ କୁହନ୍ତୁ?
ଡେଭିଲ, କିନ୍ତୁ
ଝାନ୍ସୀ ରାଣୀ ଚୁପ୍, ଏକଦମ ଚୁପ୍। ବର୍ତ୍ତମାନ ମୁଁ ତମର କୌଣସି କଥା ବି ଶୁଣିବି ନାହିଁ।
ମିଛ କହିଛ, ତମେ ଧୋକା ଦେଇଛ ମତେ। ମୋ ବିଶ୍ୱାସକୁ, ମୋ ଭରସାକୁ ତମେ ପୁରା ଭାଙ୍ଗି ଦେଇଛ, ମତେ କଷ୍ଟ ଦେଇଛ ତମେ।
ନୂଆ ବୋହୂ ଯାହା କରିଛି ତାପରେ ସେ ଘରେ ରହୁ ମୁଁ ଚାହୁଁନି। ମୋର ନିଷ୍ପତ୍ତି ଏଇଆ ଯେ କାଲି ନୂଆ ବୋହୂ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ। ଆଜିର ଏ ନୂଆ ଚାଲ ତତେ କେମିତି ଲାଗିଲା ନୂଆ ବୋହୂ? ସତରଞ୍ଜ ଖେଳରେ ଆଜି ପର୍ଯ୍ୟନ୍ତ ମୋତେ କେହି ବି ଜିତି ପାରିନାହାନ୍ତି ନୂଆ ବୋହୂ। ଏ ଖେଳରେ ମୁଁ ବହୁତ ବଡ଼ ପୁରୁଣା ଖେଳାଳି। ବାସ୍, ତୁ ଗୋଟେ ଦୁଇଟା ବାଜି ଜିତିଗଲୁ ବୋଲି ତୁ କ'ଣ ଭାବିନେଲୁ କି ତୁ ଏ ଖେଳରେ ମୋତେ ହରେଇ ଦବୁ ବୋଲି? ମୁଁ ତତେ ଶିବାକୁ ଆଉ ଏ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପାଇଁ ଆରେ ଲୋଭ ଲାଗିଲା ଭଳି ବଡ଼ ରକମ ଯାଚିଥିଲି, କିନ୍ତୁ ତୁ ମାନିଲୁନୁ। କିନ୍ତୁ ଏବେ ଦେଖ, ଶିବାକୁ ଆଉ ଏ ଘରକୁ ତତେ ଖାଲି ହାତରେ ଛାଡ଼ି ଯିବାକୁ ହବ, କାରଣ ଶିବା ଏବେ ତୋର କୌଣସି କଥା ଶୁଣିବନି। ଆରେ ଏ ପ୍ରପର୍ଟି ପେପରରେ ସାଇନ୍ ନ କରିବା ପାଇଁ ତାକୁ ତୁ କେମିତି ଅଟକେଇବୁ ନୂଆ ବୋହୂ? ଏବେ ତୁ ଆଉ କିଛି ବି କରିପାରିବୁନୁ ନୂଆ ବୋହୂ। ଶିବାର ସବୁ ସମ୍ପତ୍ତି ହଡ଼ପ କରିବାରୁ ତୁ ଆଉ ମୋତେ କେବେ ବି ଅଟକେଇ ପାରିବୁନୁ ନୂଆ ବୋହୂ। ଏବେ କାଲି ସକାଳୁ ତୁ ମୋ ଜୀବନରୁ ଆଉ ଶିବା ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବୁ। କେବଳ ମୋର ଶାସନ ଚାଲିବ। ଆଉ ଠିକ୍ ସେମିତି ଏ ଘର କେବଳ ଆଉ କେବଳ ମୋ ଇସାରାରେ ହିଁ ଚାଲିବ, କେବଳ ମୋରି ଇସାରାରେ।
ଡେଭିଲ୍, ମୁଁ ଜାଣିଛି ଏବେ ତମ ମନ ଭିତରେ ବହୁତ କିଛି ଚାଲିଥିବ, କିନ୍ତୁ ଗୋଟିଏ ଥର ମୋତେ ମୋ କଥା କହିବାର ସୁଯୋଗ ତ ଦିଅ।
ବର୍ତ୍ତମାନ କହିବା ପାଇଁ ଆଉ ଶୁଣିବା ପାଇଁ ବାକି କ'ଣ ଅଛି ଝାନ୍ସୀ ରାଣୀ? ତମେ ଯାହା କହିବା କଥା ସେଇ ଭିଡ଼ିଓରେ ତମେ କହିସାରିଛ, ଆଉ ଯାହା ଶୁଣିବା କଥା ସେସବୁ ମୁଁ ଶୁଣି ସାରିଛି।
ଏ ଜିଦ୍କୁ ବେଶୀ ସମୟ ପାଇଁ ମନରେ ଧରିକି ବସନି ଜମିଦାର ବାବୁ। ଛୋଟ ମୁହଁରେ ବଡ଼ କଥା। ତମେ ଏ ପୂଜାକୁ ଜମା ବି ଚିହ୍ନିନ। ରାତିକ ଭିତରେ ସେ ଏମିତି କିଛି କରିଦେବ ଯେ ଶିବ ତାକୁ ଏ ଘର ଛାଡ଼ିକି ଯିବାକୁ ଦବନି। ମୋ କଥା ମାନ, ତାକୁ ସବୁଦିନ ପାଇଁ ଶେଷ କରିଦିଅ, ବିଷ ଦେଇକି ତାକୁ ମାରିଦିଅ। ଜାଣିକି ତମ ରାସ୍ତାରୁ ସବୁଦିନ ପାଇଁ କଣ୍ଟା ହଟିଯିବ। ତମେ ଜମା ବି ଚିନ୍ତା କରନି, ଆମେ ଏମିତି ପ୍ରମାଣ କରିଦେବା ଯେ ପାର୍ଟିରେ ପୂଜାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ସେ ଲଜ୍ଜାରେ ବିଷ ଖାଇକି ଆତ୍ମହତ୍ୟା କରିଦେଇଛି।
ଇଏ ତ ତମେ ବହୁତ ବଢ଼ିଆ କଥା କହିଲ ଜ୍ୟୋତିକା। ଯାଅ, ମୁଁ ତୁମକୁ ଆଦେଶ ଦଉଛି, ସବୁଠାରୁ ଭୟଙ୍କର ବିଷ ଯୋଗାଡ଼ କରି ନେଇ ଆସ ଜ୍ୟୋତିକା।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଶେଷରେ ଜମିଦାର ବାବୁ ମୋରି କଥା ମାନିଗଲେ। ମୁଁ ଜାଣିଛି ପୂଜା ଘର ଛାଡ଼ି ଯିବା ପୂର୍ବରୁ କେମିତି ବି ହଉ ସେ ପ୍ରେଗନେଣ୍ଟ ଥିବା କଥା ଜମିଦାର ବାବୁଙ୍କ କାନରେ ନିଶ୍ଚୟ ପଡ଼ିବ। ତେଣୁ ପୂଜାକୁ ୟାଙ୍କରି ଜାଣତରେ ବିଷ ଦେଇଦେଲେ ପୂଜା ତ ମରିବ ମରିବ, ତା ସଙ୍ଗେ ସଙ୍ଗେ ତା ଗର୍ଭରେ ବଢ଼ୁଥିବା ଛୁଆ ବି ମରିଯିବ। ଆଉ ତାପରେ ଆମ ମା ଝିଅଙ୍କ ଭବିଷ୍ୟତ ପୁରା ଉଜ୍ଜଳ, ଆଉ ମୋ ଝିଅ ଏ ଘରର ନୂଆ ବୋହୂ ହବ।
ଶିବ, ଶିବ, ତମେ କୁଆଡ଼େ ଗଲ? ଶିବ, ଆଚ୍ଛା, ତ ବାବୁ ତାହେଲେ ଏଇଠି ଆସି ବସିଛନ୍ତି। ଭୁଲ ତ ତମର ଶିବ। ତମେ ଯଦି ସେ ପୂଜା ବଦଳରେ ମତେ ବାହା ହେଇଥାନ୍ତ, ତାହେଲେ ଆଜି ତମେ ଏମିତି ମୁହଁ ଫୁଲେଇକି ଏଠି ଆସିକି ବସିନଥାନ୍ତ। ଛାଡ଼, ଏବେ ବି ସମୟ ଅଛି। ଥରେ ଖାଲି ସେ ପୂଜା ଆମ ଜୀବନରୁ ଚାଲିଯାଉ, ତାପରେ ମୁଁ ତମ ସହିତ ପରୀ ରାଇଜର ପରୀ ଭଳି ଗୋଟେ ସୁନ୍ଦର ଆଉ ଖୁସି ଜୀବନ ବିତେଇବି, ଆଉ ତମ ଜୀବନକୁ ବି ଖୁସିରେ ଭରିଦେବି।
ଏଇ ନିଅ, ତମେ କହିବା ଅନୁସାରେ ଭୟଙ୍କର ବିଷ ଆଉ କ୍ଷୀର ମୁଁ ନେଇ ଆସିଛି।
ଏବେ ବିଷ ମିଶା କ୍ଷୀର ପିଇଲା ପରେ ନୂଆ ବୋହୂର ନାଟକ ସବୁଦିନ ପାଇଁ ବନ୍ଦ ହେଇଯିବ, ଆଉ ନୂଆ ବୋହୂ ସବୁଦିନ ପାଇଁ ଆମ ଜୀବନରୁ ଦୂରେଇ ଯିବ।
ଜେଜେ ଠାକୁର, ଆପଣ ମୋତେ ଡାକିଲେ?
ହଁ ଶିବା, ଏବେ ତୋ ମନ ଭିତରେ କେତେ କଷ୍ଟ ହେଉଛି ସେ କଥା ମୁଁ ବୁଝିପାରୁଛି ଶିବା।
କଷ୍ଟ କେମିତି ହବନି ଯେ? ଝାନ୍ସୀ ରାଣୀ ଆପଣଙ୍କ ଆଗରେ ଭଲ ହବା ପାଇଁ ବାହାନା କରୁଥିଲେ, ଦେଖେଇ ହେଉଥିଲେ। ମୁଁ ଭଲା କେମିତି ଜାଣିଥାନ୍ତି ଜେଜେ ଠାକୁର? ତା ଛଡ଼ା ଆପଣ ସେ ସିଡିରେ ଦେଖିଲେ ତ, ଶୁଣିଲେ ତ ଆପଣ, ସେ ବର୍ତ୍ତମାନ ବି ଲୋପା ଆଣ୍ଟିଙ୍କ କଥାରେ ଅଛନ୍ତି, ଆଉ ତାଙ୍କ କଥାରେ ପଡ଼ିକି ଆପଣଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଆରେ ଆମ ନୂଆ ବୋହୂଟା ବହୁତ ସରଳ ଶିବା, ସେ ସମସ୍ତଙ୍କ କଥାକୁ ଅତି ସହଜରେ ବିଶ୍ୱାସ କରିଯାଉଛି। କିନ୍ତୁ ମୁଁ ଜାଣେ ନୂଆ ବୋହୂର ହୃଦୟଟା ନିର୍ମଳ, ସେ ଆଦୌ ଖରାପ ନୁହଁ ଶିବା। ସତ କହିବାକୁ ଗଲେ ମୁଁ ରାଗରେ ପଡ଼ି ନୂଆ ବୋହୂକୁ ଏ ଘର ଛାଡ଼ି ଚାଲିଯିବାକୁ କହିଲି ସିନା ଶିବା, କିନ୍ତୁ ସତକୁ ସତ ସେ ଏ ଘର ଛାଡ଼ି ଚାଲିଯାଉ ସେ କଥା ମୁଁ ଆଦୌ ଚାହୁଁନି।
ହଁ ଶିବା, ସିଏ ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ମୁଁ ତମମାନଙ୍କର ଖୁସି କେମିତି ଦେଖିପାରିବି? ଏ ଦୁନିଆଟାରେ ମୋ ପାଇଁ ତମ ଦି ଜଣଙ୍କର ଖୁସି ଛଡ଼ା ଅଧିକା ବଡ଼ ଜିନିଷ କିଛି ନାହିଁ ଶିବା। ସେଥିପାଇଁ ମୁଁ ନିଷ୍ପତ୍ତି ନେଉଛି, ନୂଆ ବୋହୂ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଜେଜେ ଠାକୁର, ଝାନ୍ସୀ ରାଣୀ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଏତେ କଥା କହିଲେ, ଏତେ ଖରାପ କଲେ ଆପଣଙ୍କ ସହିତ, ତଥାପି ବି ଆପଣ ଝାନ୍ସୀ ରାଣୀଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଦି ଜଣଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ଏଇ କଥା ଝାନ୍ସୀ ରାଣୀ ଟିକେ ବୁଝିପାରନ୍ତେ ହେଲେ।
ତୁ ଜମା ଚିନ୍ତା କରନି ଶିବା, ମୁଁ କାଲି ନିଜେ ନୂଆ ବୋହୂକୁ ଏସବୁ କଥା ବୁଝେଇଦେବି। ତୁ ବି ଆଉ ନୂଆ ବୋହୂ ଉପରେ ରାଗନି, ଯାହା ହେଇଛି ସେସବୁ କଥାକୁ ଭୁଲିଯା ଶିବା। ଏଇ ନେ ଶିବା, ଏ କ୍ଷୀରକୁ ତୁ ନିଜ ହାତରେ ନୂଆ ବୋହୂକୁ ପିଏଇ ଦେ। ଆରେ ତୁ ତା ପାଇଁ ଏତେ ଚିନ୍ତା କରୁଛୁ, ସେ କଥା ଶୁଣି ସେ ବହୁତ ଖୁସି ହବ। ମୁଁ ଚାହୁଁଛି ତମେ ଦି ଜଣ ଆଗ ଭଳି ପୁଣି ଭଲ ହେଇଯାଅ। ଯା ଶିବା, ଯା।
ଆପଣ ବହୁତ ଭଲ ଜେଜେ ଠାକୁର, ଆପଣ ବହୁତ ଭଲ।
ନୂଆ ବୋହୂ ମତେ ହରେଇବ ବୋଲି ମନେ ମନେ ସ୍ୱପ୍ନ ଦେଖୁଥିଲା ଜ୍ୟୋତିକା। ବିଚାରୀ ଜାଣିନି କି ରାଜ ରାଜେନ୍ଦ୍ର ବଳିୟାର ସିଂ କିଏ।